ଚନ୍ଦା ପଣ ହଟାଓ। ପ୍ରକୃତରେ ଚନ୍ଦା ହେଇଗଲେ କେମିତି ଲାଗେ ଆଉ ଚନ୍ଦା ହେଲେ ନିଜକୁ କେତେ ଗିଲ୍ଟି ଫିଲ୍ ହୁଏ? ପୁରୁଷ ତ ଲଣ୍ଡା ହେବା ଅଲଗା କଥା, ଯଦି ସ୍ତ୍ରୀମାନେ ଲାଣ୍ଡି ହେଇଗଲେ, ମାନେ ହେୟାର ଫଲ୍ ହେଇଗଲା, ଅସୁନ୍ଦର ଦେଖାଯିବାଟା ଥୟ, ଏଇଟା ସମସ୍ତେ ଜାଣିଛନ୍ତି। ହଁ, ପୁରୁଷମାନେ ବି ସୁନ୍ଦର ଦେଖାଯିବେନି, କିନ୍ତୁ ପୁରୁଷ ଅପେକ୍ଷା ସ୍ତ୍ରୀମାନଙ୍କ ପାଇଁ ଚୁଟିଟା ହେଉଛି ବହୁତ ସୁନ୍ଦରତାର କାରଣ। ତ ଚାଲନ୍ତୁ, ଏଇ ଚୁଟି ଉପରେ ଆଜି ଆମେ ଦେଖିବା ଚୁଟିର ସମସ୍ୟା କ'ଣ କ'ଣ ଆଉ ଚୁଟି ଯେଉଁ ଉପୁଡ଼ୁଛି ବା ହେୟାର ଫଲ୍ ବା ହେୟାର ଲସ୍ କାହିଁକି ହେଉଛି, ତାର କାରଣ କ'ଣ, ତାକୁ ପ୍ରିକସନ୍ କେମିତି ନେବା ଆଉ କ'ଣ ଏମିତି ମୋଦିକେୟାର ପାଖରେ ଅଛି ଯାହାକୁ ବ୍ୟବହାର କଲା ପରେ ଆପଣ ନିଜର ହେୟାର ଫଲ୍କୁ କଣ୍ଟ୍ରୋଲ କରିବେ। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଏଇ ଭିଡ଼ିଓରେ ଆଜି ମୁଁ ପ୍ରେଜେଣ୍ଟ କରିବା ପାଇଁ ଯାଉଛି ଯେଉଁଟାକି ମୋର ଭୁକ୍ତଭୋଗୀ। ମୁଁ 3 ମାସ ଭିତରେ ମୋର ପୂର୍ବ ମାନେ ଦେଖିଥିବେ, ଫେସବୁକ୍ ଲାଇଭ୍ ଦେଖିଥିବେ, ମୋତେ ଆଗରୁ ଦେଖିଥିବେ, ମୋର ଏଇ ଅଂଶଟା କିଛି ବି ନଥିଲା, ଟୋଟାଲି ନଥିଲା। ବଟ୍ ଆଜି ଏଇ ଜାଗାରେ ଆପଣ ଚୁଟି ଉଠିଛି, ଯେଉଁଟାକି ତାର ରାଜ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି। କାରଣ ମୁଁ ଭରସା ବା ବିଶ୍ୱାସ କରେ ଯେତେବେଳେ ମୁଁ ୟୁଜ୍ କରେ। ଏଇଥିପାଇଁ ମୁଁ କହେ, ପ୍ରଥମେ କି ବ୍ୟବହାର କରନ୍ତୁ, ତାପରେ କୁହନ୍ତୁ। ଆଉ be the product of the product, be the product of the product ଆଜି ମୋର ହେଇଛି, ସେଇଥିପାଇଁ ମୁଁ କହୁଛି। ଆଉ ଏ ଏରିଆ ଯାକରେ ବି ଆସ୍ତେ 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 ଆରମ୍ଭ ହେଉଛି। ତ ଚନ୍ଦା ହେଇଗଲା ପରେ ଦେଖିବାକୁ ଲାଗେ କେମିତି? ନିଶ୍ଚିତ ଭାବେ ମାନେ ସମବୟସ୍କର ମାନେ ସାଙ୍ଗମାନେ ପଛ ପଟରୁ, ମାନେ 35-40 ବର୍ଷର ମାନେ ଯାହାର ବୟସ, ତାର ସାଙ୍ଗମାନେ ପଛ ପଟରୁ ତାକୁ ଡାକନ୍ତି ଅଙ୍କଲ କିମ୍ବା ଆଣ୍ଟି। ତାର ଅର୍ଥ ନିଜ ସାଙ୍ଗମାନେ 35-40 ବର୍ଷ ପରେ ଅଙ୍କଲ ଆଣ୍ଟି ଡାକନ୍ତି ପଛପଟରୁ। କାରଣ କ'ଣ ଜାଣିଛନ୍ତି? ବିନା ଫାଇଲିନରେ ଛାତ ଉଡ଼ିଗଲା ଭଳିଆ ଉଡ଼ି ଯାଉଛି। ଫାଇଲିନ୍ କିମ୍ବା ହୁଡ଼ୁହୁଡ଼ୁ ଦରକାର ନାହିଁ, ମାନେ ଏରିଆ ଖାଲି ହେଇଯାଉଛି। ଆଉ ଗୁଡ଼ିଏ ଲୋକ ବି କହନ୍ତି, ମାନେ ଚନ୍ଦା ହେଇଗଲା ପରେ କ'ଣ କ'ଣ ହୋଇଯାଆନ୍ତି, ଛାଡ଼ି ଦିଅନ୍ତୁ। ମାନେ କିଛି କିଛି ପ୍ରବାଦ ବି ଅଛି, ବଟ୍ ତାକୁ ଆମେ କହିବାନି। ବଟ୍ ଏଇଆ ସତ ଯେ ହେୟାର ଫଲ୍ ହେଇଗଲେ ନିଜ ସୁନ୍ଦରତା କମିଯାଏ। ତ ସବୁଠୁ ବଡ଼ କଥା, ଏଇଟା ଲେଡ଼ିଜ୍ ମାନଙ୍କ ପାଖରେ ଆଉ ଟିକେ ମାନେ ଅଧିକ ହେଇଯାଏ। ଆଉ ଏମିତି ଗୁଡ଼ିଏ ପ୍ରକାର ହେୟାର ଫଲ୍ ଅଛି, ଯେଉଁ ହେୟାର ଫଲ୍ ଭିତରେ ଯଦି ଆମେ ଦେଖିବା, ମାନେ ମଝି ଚନ୍ଦା ହେବା, ପଛ ଚନ୍ଦା ହେବା, ଆଗ ଚନ୍ଦା ହେବା, ଆଉ ଗୋଟେ ଏଲୋପେସିଆ ବୋଲିକି ଗୋଟେ ଡିଜିଜ୍, ଯେଉଁଟାକି ପୁରା ଏରିଆ ଖାଲି ହେଇଯିବ, ସେ ସବୁ ଜିନିଷ ମାନେ ହୁଏ କାହିଁକି? ଯଦି ଆମେ ଦେଖିବା, ଇଏ କିଛି ଜଣ କହନ୍ତି ଏଇଟା ଜେନେଟିକ୍ସ। ୟେସ୍, ଜେନେଟିକ୍ସ ହେଇପାରେ, ମନା ନାହିଁ। କିନ୍ତୁ ଯେଉଁଠି ମୋର ହିସାବରେ ଯେଉଁଠି ସାଇନ୍ସ ବା ମାନେ ମେଡ଼ିକାଲ ମାନେ ହାରିଯାଏ ବା ମାନେ ମେଡ଼ିକାଲ ସାଇନ୍ସ ହାରିଯାଏ, ସେଇଠି ଆମେ ସବୁବେଳେ ଜେନେଟିକ୍ସ କହନ୍ତି। ଏଇଟା ମୋର କହିବା ମତଲବ। ଦେନ୍ ହରମୋନିଆଲ ଚେଞ୍ଜେସ୍, ଯେମିତି ପ୍ରେଗନେନ୍ସି ପିରିୟଡ଼ରେ ହଉ କିମ୍ବା ମେନୋପଜ୍ ହଉ, ଏଇ ସମୟରେ ହେୟାର ଫଲ୍ ହେବାଟା କମନ୍। ଯେମିତି ମାନେ ଯଦି ଦେଖିବା, ଥାଇରଏଡ଼ ମାନେ ପ୍ରୋବ୍ଲେମ୍ ହେଲେ ମଧ୍ୟ ଆପଣଙ୍କର ହେଇପାରେ, ମାନେ ହେୟାର ଫଲ୍ ହେଇପାରେ। ଦେନ୍ ନ୍ୟୁଟ୍ରିସନାଲ ଡେଫିସିଏନ୍ସି, ଯେତେବେଳେ ଆପଣଙ୍କ ବଡ଼ିରେ ପୋଷକ ତତ୍ତ୍ୱ କମିଯିବ, ଯେମିତି ମାନେ ଆଇରନ୍, ଜିଙ୍କ ଏଇଟା ଯଦି କମିଯିବ, ପ୍ରୋଟିନ୍, ଭିଟାମିନ୍ ଏସବୁ ଜିନିଷ ଯଦି କମିଯିବ ବି ଆପଣ ହେୟାର ଫଲ୍ ହେବ ହିଁ ହେବ। ଦେନ୍ ମେଡ଼ିକାଲ କଣ୍ଡିସନ ଯେତେବେଳେ ଆପଣ ରହିବ, ଯେମିତି କହୁଥିଲି ଥାଇରଏଡ଼ ଡିଜିଅର୍ଡର ହଉ, ମାନେ କିମ୍ବା ମାନେ ଏଲୋପେସିଆ ଯେଉଁଟା କହୁଥିଲି ସେଇଟା ହଉ, କିମ୍ବା ସର୍ଟେନ୍ ମେଡ଼ିକେସନ୍ ଯେମିତି ଗ୍ୟାଷ୍ଟ୍ରାଇଟିସ୍ ହଉ କି ଷ୍ଟେରଏଡ଼ ଆମେ ୟୁଜ୍ କରୁଛନ୍ତି, ଯଦି ଏଇଟା ୟୁଜ୍ କରିବା ତାହେଲେ ବି ଆମର ହେୟାର ଫଲ୍ ହେବ ହିଁ ହେବ। ଆଉ କିଛି ରିଜନ୍ ଆମେ ଦେଖିବା ଯେଉଁଠିକି ଲାଇଫଷ୍ଟାଇଲ୍ ମାନେ ଫ୍ୟାକ୍ଟର, ଯେମିତି ଲାଇଫଷ୍ଟାଇଲ୍ ଆମର ଆଜି ହେଇଯାଇଛି କ'ଣ, ମାନେ ଆମେ ଯେଉଁ ପାନିଆ ୟୁଜ୍ କରୁଛନ୍ତି, ସିଏ ଟାଇଟ୍ ପାନିଆରେ ବ୍ୟବହାର ମାନେ ୟୁଜ୍ କରୁଛନ୍ତି। ଆଉ ଲେଡ଼ିସ୍ ମାନେ ତ ପ୍ରାୟ ମାନେ ତାକୁ ବ୍ୟବହାର କରନ୍ତି, ସେଇଥିପାଇଁ ବି ହେୟାର ଫଲ୍ ହୁଏ। ତେଣୁ ଆମେ ଛାଡ଼ି ଛାଡ଼ି ମାନେ ଯେଉଁଟାକି ପାନିଆର ଦାନ୍ତକୁ ଛାଡ଼ି ଛାଡ଼ି ରହିଲା ଭଳିଆ ସେଇଟାରେ ଆମେ ଚୁଟିକୁ ନେବା ଦରକାର। ଦେନ୍ ହାର୍ସ ହେୟାର ଟ୍ରିଟମେଣ୍ଟ, କିଛି ଜଣ ଚୁଟି ହେବ ବୋଲିକି ଅର୍ଡ଼ିନାରୀ ଲୋକଙ୍କର ସଜେସନ୍ ନେଇକି ଗୁଡ଼ିଏ ତେଲ, ଗୁଡ଼ିଏ ମାନେ କେମିକାଲ ଜିନିଷ, ଗୁଡ଼ିଏ ମାନେ ସାମ୍ପୋ ତାକୁ ବ୍ୟବହାର କରନ୍ତି, ଯେଉଁଥିପାଇଁ କି ହେୟାର ଫଲ୍ ହୁଏ।
ହେୟାରର ମାନେ ପ୍ରକୃତ ଆମେ ମାନେ କେୟାର ନେଇପାରନ୍ତିନି। ପୁଣି ଚୁଟି ଧୋଇଲା ପରେ ଆମେ ନାପକିନ୍ରେ ପୋଛିବା କଥା, ମାନେ ସ୍ମୁଥ୍ କପଡ଼ାରେ ପୋଛିବା କଥା, ଆମେ ହାର୍ଡ଼ କପଡ଼ାରେ ପୋଛି ଦେଉଛନ୍ତି। ଦାଟୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ଯେମିତି ଆଜି ଗୋଟେ ସାମ୍ପୁ, କାଲି ଗୋଟେ ସାମ୍ପୁ, ମାନେ ମାସେ ପରେ ଗୋଟେ ସାମ୍ପୁ, ଆଜି ଗୋଟେ ତେଲ, କାଲି ଗୋଟେ, ଯେମିତି ଆମର ଓଡ଼ିଆମାନଙ୍କର ଅଛି, ମାନେ ଗୁରୁବାର ଆମେ ନଡ଼ିଆ ତେଲ ଲଗେଇବା, ଟିକେ ମଜା ଆସିବା ପାଇଁ ଆମେ ଟିକେ ବା ଷ୍ଟ୍ରେସ୍ ଫ୍ରି ହେବା ପାଇଁ, ଟେନସନ୍ ଫ୍ରି ହେବା ପାଇଁ କିଛି ଜଣ ଥଣ୍ଡା ଥଣ୍ଡା କୁଲ କୁଲ ତେଲ ଲଗେଇବା। ଏସବୁ ଯେଉଁ ତେଲ ଚେଞ୍ଜ ହେଉଛି ବାରମ୍ବାର, ଦେନ୍ ସାମ୍ପୋ ଚେଞ୍ଜ ହେଉଛି, ସିଏ ବି ଗୋଟେ କାରଣ। ଦେନ୍ ଆଉ ଗୋଟେ ସବୁଠୁ ବଡ଼ କାରଣ ହେଉଛି hard water. Yes, hard water. TDS ଆମର 200 ତଳକୁ ରହିଲେ ଠିକ୍ ହେବ। TDS ଯଦି 500, 700, 1000, 1200, 1500 ପର୍ଯ୍ୟନ୍ତ ଯିବ, ତାହେଲେ କ'ଣ ହେବ? ହେୟାର ଲସ୍ ହେବ ହିଁ ହେବ। ମୋର ସେଇଟା ହିଁ ହେଇଥିଲା। ମୁଁ ଗଞ୍ଜାମରେ ଯେତେବେଳେ ରହୁଥିଲି, ମାନେ ହାର୍ଡ଼ ୱାଟର ନଥିଲା, 200, 300, 500 ଭିତରେ ରହୁଥିଲା। କିନ୍ତୁ ଯେତେବେଳେ ଅନୁଗୁଳ ପଳେଇ ଆସିଲି, ଢେଙ୍କାନାଳ ଏରିଆକୁ ପଳେଇ ଆସିଲି, ଏଇଠି ଆମର ମାନେ 800, 1000, 1200, 1500 ପର୍ଯ୍ୟନ୍ତ TDS। ବାପରେ, ହେୟାର ଫଲ୍ ମାନେ ବହୁତ ସ୍ପିଡ଼ରେ ହେଲା 2010 ପରେ ପରେ। 2010 ପୂର୍ବରୁ ଏତେ ମୋର ହେୟାର ଫଲ୍ ନଥିଲା। ତ ମୋର କହିବା କଥା, ଆହୁରି ବି ଆମର କ'ଣ ହେଉଛି, ଯେଉଁଟାକି ମାନେ excessive heat, hair dryer use କରୁଛନ୍ତି, ଦେନ୍ ମେସିନରେ ଯେଉଁ ଚୁଟି କାଟୁଛନ୍ତି, ତ ଏ ସବୁ ଜିନିଷ ଆମର ହେୟାରକୁ ବ୍ରେକେଜ୍ କରୁଛି ଆଉ ଲସ୍ ବି କରୁଛି। ବଟ୍ ସେ ସବୁରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଚନ୍ଦା ପଣ ହଟାଇବା ପାଇଁ ଚାହୁଁଛନ୍ତି, ଯଦି ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ବ୍ୟବହାର କଲେ ହେବ? କିନ୍ତୁ ତା ପୂର୍ବରୁ ଆମେ ଟିକେ ପ୍ରିକସନ୍ ବିଷୟରେ ଆମେ କଥା ହେଇଯିବା, ବହୁତ ଭଲ। କାରଣ ସେ ପ୍ରିକସନ୍ ଯଦି ନ ନେଉଛନ୍ତି, ଆଉ ଥରେ ହେୟାର ଫଲ୍ ବଢ଼ିବ ହିଁ ବଢ଼ିବ, ହେୟାର ଲସ୍ ହେବ ହିଁ ହେବ, ନାଟୁ ମାନେ ଗୁଡ଼ିଏ ହେୟାରର ପ୍ରୋବ୍ଲେମ୍ ଆସିବ। ତେଣୁ ଆମେ ସବୁବେଳେ ଆମେ ଦେଖିବା, ମାନେ ଜେଣ୍ଟାଲ ହେୟାର କେୟାର ଆମେ ସବୁବେଳେ କରିବା ଜେଣ୍ଟାଲ ୱେରେ। ଦେନ୍ ବାଲାନ୍ସ ଡାଏଟ୍, ଆମେ ଡାଏଟ୍ ବି ଠିକ୍ ଖାଇବାକୁ ପଡ଼ିବ, ଯେମିତି ପ୍ରୋଟିନ୍, ଭିଟାମିନ୍, ଆମଲା, ମାନେ ଏସବୁ ଜିନିଷ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ହେୟାର ଫଲ୍ ଏତେ ହେବ ନାହିଁ, ହେୟାର ମାନେ ଗ୍ରୋଥ ଭଲ ରହିବ। ଦେନ୍ ଆପଣଙ୍କ ବଡ଼ିରେ ଯଦି ଆମେ ଆଉ ଗୋଟେ ବି ଦେଖିବା, ଏସିଡ଼ିଟି ରହିବ, ଗ୍ୟାଷ୍ଟ୍ରିକ୍ ରହିବ, ତା ସେଇଟାରେ ବି ହେବ। ତେଣୁ ଏସିଡ଼ିଟି ବା ଗ୍ୟାଷ୍ଟ୍ରିକ୍ ନ ହେବା ପାଇଁ ଆମେ ଚେଷ୍ଟା କରିବା। ଷ୍ଟ୍ରେସ୍ ମ୍ୟାନେଜ୍ କରିବା, ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କଲେ ବି ହେୟାର ଫଲ୍ ହେବନି। ଦେନ୍ ଆଭଏଡ଼ କେମିକାଲ ଟ୍ରିଟମେଣ୍ଟ, ଆମେ ଯେଉଁ କେମିକାଲ ଟ୍ରିଟମେଣ୍ଟ କରୁଛନ୍ତି ତାକୁ ବି ଆମେ କମେଇବା। ଦେନ୍ ହେୟାର ଷ୍ଟାଇଲିଂ, ଯେଉଁ ମାନେ ଅର୍ଡ଼ିନାରୀ ଜେଲ୍ ୟୁଜ୍ କରୁଛନ୍ତି କିମ୍ବା ହିଟ୍ ମାନେ ଆମେ ୟୁଜ୍ କରୁଛନ୍ତି, ହେୟାର ଡ୍ରାୟର ୟୁଜ୍ କରୁଛନ୍ତି, ତାକୁ ଟିକେ କମ୍ କରିବା। ଦେନ୍ ଏସବୁ ଟ୍ରିଟମେଣ୍ଟ ଯାକ ଆମକୁ ବେଶୀ ନଷ୍ଟ କରାଉଛି, ତେଣୁ ତାକୁ ଆମେ କମେଇବା। ଦେନ୍ ଆମେ ନରିସିଂ ମାନେ ଅଏଲ୍, ଯେଉଁ କେମିକାଲର ନରିସିଂ ଅଏଲ୍ ଆଣିକି କେବେ ୟୁଜ୍ କରିବାନି। ନ୍ୟାଚୁରାଲ ରିମେଡି ସବୁବେଳେ ଆମେ ଚୁଜ୍ କରିବା। ଦେନ୍ ଆମର ଯଦି ବେଶୀ ହେୟାର ଫଲ୍ ହେଲା, ଆମେ ଜଣେ ଡକ୍ଟରଙ୍କର, ଯାହାର ଏକ୍ସପେରିଏନ୍ସ ଅଛି ବା ଯାହାର ନ୍ୟୁଟ୍ରିସନ୍ ପରେ ଏକ୍ସପେରିଏନ୍ସ ଅଛି, ତାଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ ବସିବା ଆଉ ସର୍ଟେନ୍ ମେଡ଼ିକାଲ କଣ୍ଡିସନରେ ଆମେ କାହାର ସଜେସନ୍ ନେଇକିରି ଗୋଟେ ଆକୁ ୟୁଜ୍ କରିବା। ବଟ୍ ବର୍ତ୍ତମାନ ମୋଦି କେୟାର ପାଖରେ ଅଛି। ମୋଦି କେୟାର ପାଖରେ କ'ଣ ଅଛି? ଦୁଇ ପ୍ରକାର ପ୍ରଡକ୍ଟ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଗୋଟେ ହେଲା ଏକ୍ସଟର୍ନାଲ ଆଉ ଗୋଟେ ହେଲା ଇଣ୍ଟରନାଲ। ଏକ୍ସଟର୍ନାଲରେ ଆପଣ କ'ଣ କ'ଣ ୟୁଜ୍ କରିବେ? ଏକ୍ସଟର୍ନାଲରେ ଆପଣ ୟୁଜ୍ କରିବେ ମାନେ ଫରେଷ୍ଟ ନେକ୍ଟରର ମାନେ ସାମ୍ପୋ, ଫରେଷ୍ଟ ନେକ୍ଟରର ସାମ୍ପୋ ଆପଣ ୟୁଜ୍ କରିବେ। ହଁ, ଆପଣ ଗାଧେଇଲା ସମୟରେ ଟିକେ ସାମ୍ପୋ ନେବେ, ଆଗେଇକି ସଫା କରିଦେବେ, ତାପରେ ଟିକେ ନେବେ, ରଖିବେ କିଛି ସମୟ, ତାପରେ ଆପଣ ୟୁଜ୍ କରିବେ ହେୟାର ଗ୍ରୋଥ୍ ସେରମ୍, ଫରେଷ୍ଟ ନେକ୍ଟରର ହେୟାର ଗ୍ରୋଥ୍ ସେରମ୍। ତାକୁ ଟିକେ ଓଦା ଚୁଟିରେ ହିଁ ଆପଣ ନେବେ। ହଁ, ତା ପୂର୍ବରୁ ଆପଣ ଗୋଟେ ରୋଲର ଅଛି, ରୋଲର ମାନେ ଡର୍ମାଟୋ ମାନେ ରୋଲର, ତାକୁ ଆପଣ ଟିକେ ଯଦି ରୋଲିଂ କରିଦେବେ, ତାହେଲେ ଆପଣ ଯେଉଁ ଲୋମକୂପ ଯାକ ସେ ଟିକେ ମାନେ ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣ ହେୟାର ଗ୍ରୋଥ୍ ସେରମ୍ ଟିକେ ନେଇଯିବେ, ଟପ୍ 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 ଲଗେଇଦେବେ ଟିକେ। ଦେନ୍ ମସାଜ କରିବେ, ମସାଜ କରିବେ। ମସାଜ କଲା ପରେ କିଛି ସମୟ ଛାଡ଼ିଦେବେ। ତାପରେ ହେୟାର ଟ୍ରିଟମେଣ୍ଟ ଅଏଲ୍ ମୋରକାନ ଆର୍ଗନର, ତାକୁ ନେବେ, ଟିକେ ଲଗେଇବେ, ଲଗେଇକି ଚାରିଆଡ଼େ ମସାଜ କରିଦେବେ। ମସାଜ କଲା ପରେ ତାକୁ ଆପଣ ଛାଡ଼ିଦେବେ। ଓକେ, ଇଏ ହେଲା ଏକ୍ସଟର୍ନାଲ। ବଟ୍ ଇଣ୍ଟରନାଲ ବି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଇଣ୍ଟରନାଲରେ ଫାଷ୍ଟ ଆପଣଙ୍କର ମର୍ଣ୍ଣିଂରେ ଯେତେବେଳେ ଆପଣ ବ୍ରସ୍ କରୁଛନ୍ତି, ବ୍ରସ୍ କଲା ପରେ ପରେ ଆପଣ ୟୁଜ୍ କରନ୍ତୁ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍। ଯଦି ଆପଣ ସେଫ୍ ସିଟିର ମାନେ ମିଲ୍ ରିପ୍ଲେସମେଣ୍ଟ ସେକ୍ ନେଉଛନ୍ତି, ତାହେଲେ ଅଲ୍ ପ୍ଲାଣ୍ଟ ପ୍ରୋଟିନ୍ ନେବା ଆବଶ୍ୟକ ନାହିଁ। କିନ୍ତୁ ଯଦି ନେଉନାହାନ୍ତି, ତାହେଲେ ବ୍ରସ୍ କଲା ପରେ ପରେ ଏମ୍ଟି ଷ୍ଟୋମାକରେ ଆପଣ ନିଅନ୍ତୁ ମାନେ all plant protein. Okay, 10 to 20 gram ଆପଣ ନେଇପାରିବେ। ଗୋଟେ ଚାମଚ ତାର 10 ଗ୍ରାମ, 2 ଚାମଚ ନେଲେ ମିଶି 20 ଗ୍ରାମ। ଦେନ୍ ଆପଣ ନେବେ ମଲ୍ଟିଭିଟାମିନ୍ କିମ୍ବା ଭିଟାମିନ୍ ବି କମ୍ପ୍ଲେକ୍ସ। ଯଦି ମଲ୍ଟିଭିଟାମିନ୍ ନେଉଛନ୍ତି, ଖାଇସାରିଲା ପରେ ସକାଳ ବ୍ରେକଫାଷ୍ଟ ପରେ ମାନେ ଆଫ୍ଟର ଫୁଡ୍ ନେଇଯାଆନ୍ତୁ ଗୋଟେ। ଯଦି ବି କମ୍ପ୍ଲେକ୍ସ ନେଉଛନ୍ତି, ସକାଳେ ଗୋଟେ, ରାତିରେ ଗୋଟେ, ଆଫ୍ଟର ଫୁଡ଼ରେ ନିଅନ୍ତୁ। ଦୁଇଟା ଆଗରୁ ଗୋଟେ ନେବେ ମଲ୍ଟିଭିଟାମିନ୍ କିମ୍ବା ଭିଟାମିନ୍ ବି କମ୍ପ୍ଲେକ୍ସ। ତା ସାଙ୍ଗରେ ଆପଣ ନେବେ କ'ଣ ନା ଯେଉଁଟାକି flax oil, yes, flax oil, omega 3, 6, 9 ସେଟାରେ ଅଛି, ଭେଜ୍ ସୋର୍ସ। ଆଉ ସବୁ ଯାକ ଯାହା ଯାହା ମୁଁ କହି ସବୁ ଯାକ ଭେଜ୍ ସୋର୍ସ, କେଉଁଟା ବି ନନ୍ ଭେଜ୍ ସୋର୍ସ ନାହିଁ। ତେଣୁ ଭେଜିଟେରିଆନ୍ ଆଉ ଭେଗନ୍ ମାନଙ୍କ ପାଇଁ ବି ଇଏ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ସବୁଠୁ ବଡ଼ କଥା ହେଲା, ମାନେ ଏଇ ଯାକ ସବୁ ଯାକ ପ୍ଲାଣ୍ଟ ବେସ୍ ପ୍ରଡକ୍ଟ ଉପରେ ମୁଁ ଆପଣଙ୍କୁ କହୁଛି ଆଉ ପୁରା ନ୍ୟାଚୁରାଲ ପ୍ରଡକ୍ଟ ଉପରେ ମୁଁ କହୁଛି। ଆଉ ଫ୍ଲାକ୍ସ ଅଏଲ୍ ଯେଉଁଟାକି ସକାଳ, ଖରାବେଳ, ରାତିରେ ବା ଥ୍ରୀ ଟାଇମ୍ସ ଆପଣ ବିଫୋର୍ ଫୁଡ଼ରେ ନେବେ। ଆଉ ଏତିକି ଯଦି ନେବେ, କଣ୍ଟିନ୍ୟୁ କରିବେ, ମୁଁ ଚ୍ୟାଲେଞ୍ଜ ଦେଇକି କହିବି, ଚ୍ୟାଲେଞ୍ଜ, 90 ଦିନ ଗଲା ଆଡ଼ୁ ଆପଣ ଯଦି 30-40% ରେଜଲ୍ଟ ନ ପାଇଥିବେ, ମୋତେ କହିବେ, 30-40%। ତେଣୁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ, ମୋ ନମ୍ବର ଏଇଠି ପାଇପାରିବେ, କିମ୍ବା ଆପଣଙ୍କୁ ଯିଏ ଏ ଭିଡ଼ିଓ ପଠେଇଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ମାନେ କଥା ହୁଅନ୍ତୁ, ତାଙ୍କଠୁ ଏଇ ପ୍ରଡ଼କ୍ଟ ଆଣିକି ଆପଣ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବେ ରେଜଲ୍ଟ ପାଇବେ, ଚନ୍ଦାପଣ ହଟିଯିବ, ଚନ୍ଦାପଣ ହଟିଯିବ। ତ ଚାଲନ୍ତୁ, ଆ ପରର ଭିଡ଼ିଓ ଆପଣମାନଙ୍କ ପାଖରେ ଆସିବା ପାଇଁ ଯାଉଛି, ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ଲିଭର, ଯେଉଁଟାକି ଭାଇଟାଲ ପାର୍ଟ ଅଫ୍ ମାନେ ହ୍ୟୁମାନ୍ ବଡି, ଯେଉଁଟାକି ଅଟୋ ରିପେୟାର ସିଷ୍ଟମ୍, ତା ଉପରେ ଭିଡ଼ିଓ ଆସିବା ପାଇଁ ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ। All the best. ଯଦି ଆପଣ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅଲରେଡ଼ି ଏଠି ସବସ୍କ୍ରାଇବ୍ କରିସାରିଛନ୍ତି, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ କ'ଣ ଭିଡ଼ିଓ ଦରକାର। ନମସ୍କାର, ରହୁଛି, ଜୟ ଜଗନ୍ନାଥ।